ଯେମିତି ପୂର୍ବରୁ କୁହାଯାଇଛି, ସକାଳ 8ଟାରୁ 9ଟା ପର୍ଯ୍ୟନ୍ତ ପରମାଣିକ ଦର୍ଶନ ରହିବ ଏବଂ 8ଟାରୁ 9ଟା ପର୍ଯ୍ୟନ୍ତ ପରମାଣିକ ଦର୍ଶନ ଏବଂ 9ଟାରୁ 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ରହିବ। ତେଣୁ ତାରି ଭିତରେ ଯେଉଁ ଭକ୍ତମାନେ ଆସିପାରିବେ, ସେମାନେ ଦର୍ଶନ କରିବେ। ଏବଂ ତାପରେ ଅନ୍ୟାନ୍ୟ ନୀତିକାନ୍ତି, ଯେହେତୁ କୁହାଯାଇଛି ଯେ ଉଭା ଆମ ହାତରେ ସମୟ ନାହିଁ, ଅନ୍ୟ ବର୍ଷମାନଙ୍କରେ ଉଭା ପାଇଁ ଯେଉଁ ଗୋଟିଏ ଦିନ ପାଇଥାନ୍ତି, ଏ ବର୍ଷ ସେଇ ସମୟଟି ଯେହେତୁ ଆମେ ପାଉନାହେଁ, ତେଣୁ ସେଇ ସ୍ୱଳ୍ପ ସମୟ ଭିତରେ ଆମକୁ ସବୁ ନୀତିକାନ୍ତି ସାରିକି ପୁଣି ଆସନ୍ତାକାଲିର ରଥଯାତ୍ରାର ପ୍ରସ୍ତୁତି ପାଇଁ ଆମକୁ ମହାପ୍ରଭୁଙ୍କୁ ପ୍ରସ୍ତୁତ କରିବାକୁ ପଡ଼ିବ। ସେନାପଟା ଏବଂ ଅନ୍ୟାନ୍ୟ ଅନେକ ପ୍ରସ୍ତୁତି ଅଛି। ତେଣୁ ସେଗୁଡ଼ିକ କରିବା ପାଇଁ ଆମ ହାତରେ ଯେହେତୁ ସମୟର ଅଭାବ ରହିଛି, ତେଣୁ ଆମକୁ ସୀମିତ ସଂଖ୍ୟକ ଭକ୍ତମାନଙ୍କୁ ଆଲାଉ କରିକି କରିବାକୁ ପଡ଼ିବ। ଅନ୍ୟ ଭକ୍ତମାନେ ଯେଉଁମାନେ ଆସିବେ, ସେମାନେ ବେଢ଼ା ଦର୍ଶନ କରିପାରିବେ।
ସାର୍, ଆପଣ ଯାହା କଲେ ଠିକ୍।
ସାର୍, ଭିଆଇପି ଦର୍ଶନ ବନ୍ଦ ରହିବ, କାରଣ ସୀମିତ 3 ଘଣ୍ଟା ସମୟ ଯେହେତୁ ରହୁଛି, ଯଦି ଭିଆଇପି ଦର୍ଶନ କରିବେ ତାହେଲେ ନିଶ୍ଚିତ ସାଧାରଣ ଭକ୍ତ ଦର୍ଶନ କରିପାରିବେ।
ଉଭା
ଗୋଟିଏ ପ୍ରଶ୍ନ ହେଉଛି,
ଯେଉଁମାନେ ଭିଆଇପି ଅଛନ୍ତି, ସେମାନେ ପରମାଣିକ ଭିତରେ ଯିବେ।
କେତେ ଲୋକଙ୍କ ପାଇଁ ପ୍ରାରମ୍ଭିକ ଟିକଟ ଦର୍ଶନ ବ୍ୟବସ୍ଥା କରାଯାଇଛି? ଅନ୍ୟପକ୍ଷରେ ଯଦି ବିଳମ୍ବ ହୁଏ, 8ଟା 9ଟା ହେଇଯାଏ ଆଉ 2 ଘଣ୍ଟା, ଏଇ ଯୋଉ 3-4 ଘଣ୍ଟା ଲୋକମାନେ ଖରା
ପରମାଣିକ ଏବଂ ଟିକେଟ କେତେ ଲୋକ?
ସାର୍, ଟାଇମିଂଟା କହିଦେବେ, ପରମାଣିକ ଟିକେଟ କେତେବେଳୁ ଆରମ୍ଭ ହେବ, କେତେବେଳେ ସରିବ?
ସାର୍, 5 ଘଣ୍ଟା କରାଯାଏ। ଦିନ 2ଟା ପର୍ଯ୍ୟନ୍ତ ଦର୍ଶନ ରହୁ।
ନାଇଁ, ସମୟ ନେଇକି ଶୁଣନ୍ତୁ, ଆମେ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ବୃହତ୍ତର ସ୍ୱାର୍ଥ ହେଲା ରଥଯାତ୍ରା, ବୃହତ୍ତର ସ୍ୱାର୍ଥକୁ ଆଖି ଆଗରେ ରଖିକି ଏଇଟାକୁ ସାମୟିକ ଭାବରେ ଆମକୁ କମ୍ପ୍ରମାଇଜ କରିବା ପାଇଁ ପଡ଼ିବ।
ଜୟ ଜଗନ୍ନାଥ। ଆଜି ଆପଣମାନଙ୍କୁ ଡାକିବାର ମୁଖ୍ୟ କାରଣ ହେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା 20 ତାରିଖ ଦିନ, 19 ତାରିଖ ଦିନ ହେଉଛି ନବଯୌବନ ଦର୍ଶନ। ଯେ ବିଗତ ବର୍ଷରେ ଉଭା ଗୋଟିଏ ଦିନ ଥାଏ, ଯେଉଁଟାକି ଚଳିତ ବର୍ଷ ମହାପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଭକ୍ତ ଆସିବେ। ସେଥିପାଇଁ ଗୋଟେ ଟାଇମ୍ର ଆମର ବ୍ୟବସ୍ଥାବଳୀ ଯେଉଁ କରାହେଇଛି, ସେ ବ୍ୟବସ୍ଥାବଳୀରେ ସକାଳ 8ଟା ସମୟରେ, 19 ତାରିଖ ଦିନ ସକାଳ 8ଟା ସମୟରେ, ତାପରେ 1 ଘଣ୍ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ପରିମାଣିକ ଦର୍ଶନ କରାଯିବ।
କେତେ ଘଣ୍ଟା?
1 ଘଣ୍ଟା ପର୍ଯ୍ୟନ୍ତ ପରିମାଣିକ ଦର୍ଶନ କରାଯିବ।
କେତେଟାରୁ କେତେ?
8ଟାରୁ 9ଟା ପର୍ଯ୍ୟନ୍ତ। ତାପରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଯେଉଁ ଲକ୍ଷ ଲକ୍ଷ ଭକ୍ତ ଥିବେ, ସେମାନଙ୍କ ପାଇଁ ସାହାଣମେଲା ଯେଉଁ ପରମ୍ପରା ରହିଛି, ସେ ସାହାଣମେଲା ପରମ୍ପରା ରହିଛି, ତାକୁ ମଧ୍ୟ ସାହାଣମେଲା 2 ଘଣ୍ଟା କରାଯିବ। ତାପରେ ଆମେ ପ୍ରଭୁଙ୍କ ନୀତି କେମିତି କରିବା, କାରଣ ବହୁତ ନୀତିରେ ଅଛି। ଯେଉଁ ନେକ୍ସଟ ଦିନ ପାଇଁ ଆମେ ଯଦି ଠିକ୍ ଟାଇମ୍ରେ ନୀତି ନ ସାରିବା, ତାହେଲେ ଜଗନ୍ନାଥ ରଥଯାତ୍ରା ପାଇଁ ଯେ ଲକ୍ଷ ଲକ୍ଷ ଭକ୍ତ ଆସିଥିବେ, ସେମାନେ ବଞ୍ଚିତ ହେବେ। ସେଥିପାଇଁ ଆମେ ଏଇ ଯୋଜନା କରୁଛୁ। ଆଉ ଯେଉଁ ଭକ୍ତମାନେ ଆସିବେ 11ଟା ପରେ, ସେ ଭକ୍ତମାନେ ମନ୍ଦିର ଚାରିପଟେ ମଧ୍ୟ ପରିକ୍ରମା କରିପାରିବେ, ମହାପ୍ରସାଦ ମଧ୍ୟ ନେଇପାରିବେ, କିନ୍ତୁ ଭିତର ପଟ ଦର୍ଶନ ବନ୍ଦ ରହିବ, ଯେଉଁଥିରେ କି ମହାପ୍ରଭୁଙ୍କର ନୀତିରୀତି କଣ୍ଟିନ୍ୟୁ ଚାଲିବ।
ଦିନ କେତେ ଘଣ୍ଟା ଯୋଉ 2 ଘଣ୍ଟା ସର୍ବସାଧାରଣ ଦର୍ଶନ, ସେଇଟା କେତେବେଳେ ହବ? ନବଯୌବନ ଦର୍ଶନ କେତେବେଳେ ହବ? ଆଉ ଥରେ ଟିକେ କହିଦେଲେ better।
ସେଇଟା 8ଟା ସମୟରେ ଆମର ପ୍ରଭୁଙ୍କ ଦର୍ଶନ, ପରିମାଣିକ ଦର୍ଶନ ହେବ 9ଟା ପର୍ଯ୍ୟନ୍ତ। 9ଟାଠୁ ଆମେ 2 ଘଣ୍ଟା ରଖିଛୁ, ଯେଉଁ ଭକ୍ତମାନେ ଆସିବେ ସେମାନେ ସର୍ବସାଧାରଣ ଦର୍ଶନ କରିପାରିବେ। ସେଇ ଭିତରେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଜଗନ୍ନାଥ ପ୍ରେମୀ ଭକ୍ତମାନେ ସେଇ ସମୟ ଭିତରେ ଆସିବା ପାଇଁ ସମସ୍ତଙ୍କୁ ଆମେ ନିବେଦନ କରୁଛୁ।
ସାର୍, ମାତ୍ର 3 ଘଣ୍ଟା ହିଁ ନବଯୌବନ ଦର୍ଶନ।
2 2 ଘଣ୍ଟାରେ ପ୍ରବଳ ଭିଡ଼ ହେବ, ତାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ?
ଶୁଣନ୍ତୁ, ଘଟଣା ହେଉଛି ଆମର ମୁଖ୍ୟ ଜିନିଷ ହେଉଛି ରଥଯାତ୍ରା, ତା ପରଦିନ ରଥଯାତ୍ରା। ଆମକୁ ସମୟ ନାହିଁ। ଯେଉଁ ସମୟ ଭିତରେ ଆମେ ଯଦି ମହାପ୍ରଭୁଙ୍କର ଏ କାର୍ଯ୍ୟ ନ କରିବା, ତାହେଲେ ଯେଉଁ ଖରା ହେଉଛି, ଯେଉଁ ପ୍ରକାର ମହାପ୍ରଭୁ ଆସିବେ କେମିତି? ଆମେ ସେଇଟାକୁ
ସେନାପଟା ଲାଗି କେତେବେଳେ ହବ ଏବଂ ଦର୍ଶନ ବନ୍ଦ ରହିଲା ପରେ କଣ କଣ ସବୁ ନୀତିକାନ୍ତି ରହିଛି?
ବହୁତ ନୀତି ଅଛି।
କଣ ଯଥା?
ଯୋଉମାନେ ପରିମାଣିକ ଟିକେଟରେ ଯିବେ, ସେମାନେ ଦକ୍ଷିଣ ଦ୍ୱାର ବାଟେ ଯିବେ ନା ସିଂହ ଦ୍ୱାର ବାଟେ ଯିବେ?
ଦକ୍ଷିଣ ଦ୍ୱାର ବାଟେ ଯିବେ।
ଦକ୍ଷିଣ ଦ୍ୱାର ତ ବର୍ତ୍ତମାନ ସୁଦ୍ଧା କାମ ଶେଷ ହେଇନି, ଲୋକ କେମିତି ଯିବେ? କଣ ବ୍ୟବସ୍ଥା ତ ଦେଖିଲେଣି?
ବ୍ୟବସ୍ଥା କରାଯିବ, ଆଜି ସୁଦ୍ଧା କରାଯିବ ସବୁ।
ମୁଁ ଏଇନେ ସେଇ ବାଟ ଦେଇକି ଆସିଲି, ତେଣୁ କହୁଛି କିଛି ସୁବିଧା ହେଇନି ବର୍ତ୍ତମାନ ସୁଦ୍ଧା।
ନିଶ୍ଚିନ୍ତ ହବ, କିଛି କିଛି ଅସୁବିଧା ହବନି।
ଏବଂ ସେନାପଟା ଲାଗି କେତେବେଳେ ହବ, ଅନ୍ୟାନ୍ୟ ନୀତି କେତେବେଳେ ହବ?
ଜୁନ୍ 19ର ନୀତିଟା ଟିକେ କହିଦିଅନ୍ତୁ ସକାଳେ।
ଜୁନ୍ 19ର
ସାଧାରଣ ଭକ୍ତ କୁଆଡ଼େ ଯିବେ?
19 ତାରିଖ ଦିନ 8ଟା ସୁଦ୍ଧା ତାଟି ଖୋଲିବ। ତାପରେ ମହାପ୍ରଭୁଙ୍କର ଯେଉଁ ଅବକାଶ, ଆଳତି ଅବକାଶ ରହିଛି, ସେ କାର୍ଯ୍ୟ ଚାଲିବ, କାହିଁକି ତା'ର ପଟିଦିଅମାନେ ସେଠୁ ଉଠିବେ। ତା ପରଠାରୁ ଏଇ ଯେଉଁ ପରିମାଣିକ ଟିକେଟ୍ ଥିବ, ସେଇଟା ଦର୍ଶନ ଆରମ୍ଭ ହେବ। ସେମାନେ ଘଣ୍ଟେ ଦର୍ଶନ ପରେ ଆମେମାନେ ସମସ୍ତେ ରହି, ପ୍ରଶାସକ, ଜିଲ୍ଲା ପ୍ରଶାସକ, ମୁଖ୍ୟ ପ୍ରଶାସକ, ମନ୍ଦିର ପ୍ରଶାସକ ରହି, ଆମର ଏ ଯେଉଁ ସାହାଣମେଲା ଦର୍ଶନ, ପୋଲିସ ପ୍ରଶାସକ ରହିକି ସାହାଣମେଲା ଦର୍ଶନଟାକୁ ଆମେ ବେଶୀ ପ୍ରାୟୋରିଟି ଦେଉଛୁ, ଯେଉଁଥିରେ 2 ଘଣ୍ଟା ପାଖାପାଖି ଭକ୍ତ ଦର୍ଶନ କରିବେ। ତା ପରଠାରୁ ଯେଉଁ ଭକ୍ତମାନେ ଆସିବେ, ସେମାନେ ମନ୍ଦିରର ଚାରିପଟ ଯାକ ବୁଲିବେ, କିନ୍ତୁ ମନ୍ଦିର ଭିତରକୁ ଆଉ ପ୍ରବେଶ କରିପାରିବେ ନାହିଁ। ତାପରେ ଯେଉଁ ନୀତି ରହିଛି, ଆମର ଚନ୍ଦନ ଲାଗି ରହିଛି, ଆମର ଯେଉଁ ଦଇତାପତି ସର୍ବାଙ୍ଗ ରହିଛି, ବିଭିନ୍ନ ନୀତି ରହିଛି, ସେ ନୀତି ଗୁଡ଼ାକ କଣ୍ଟିନ୍ୟୁ ଚାଲିବ।
ଛେନାପଟା ଲାଗି କେତେବେଳେ?
ଛେନାପଟା ଲାଗି ଆମେ ରଖିଛୁ 9ଟା ସୁଦ୍ଧା, ରାତି 9ଟା ସୁଦ୍ଧା ଛେନାପଟା ଲାଗି କରିବା ପାଇଁ। ଏପଟେ ନୀତିଟାକୁ ଆମେ ତଦାରଖ କରାହେଉଛି, ଯେଉଁଟାକି ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ ଏମାନେ ସବୁବେଳ ପାଇଁ ସେଠି ରହିବେ। ସମସ୍ତ ସେବାୟତମାନଙ୍କର ସହଯୋଗ ରହିଛି। ସମସ୍ତେ ଚାହୁଁଛନ୍ତି ମଧ୍ୟ ଏଇ କାର୍ଯ୍ୟ କେମିତି ଭଲ ଭାବରେ ହେଉ। ତ ସମସ୍ତଙ୍କର ସହଯୋଗରେ, ଆପଣମାନଙ୍କର ସହଯୋଗରେ ଜଗନ୍ନାଥଙ୍କର କାର୍ଯ୍ୟ କେମିତି କରାଯିବ।